ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଗୋଟେ ନୂଆ ପ୍ରସଙ୍ଗକେ ନେଇକରି ଆପଣଙ୍କ ସାମ୍ନାକେ ଆସିଛୁ, ଯେନ୍ଟାକି 5T। ସରକାର ବାହାଦୁର କୋଟି କୋଟି ଟଙ୍କା ଖର୍ଚ୍ଚା କରିକରି 5T ଯୋଜନା ଥି ଛାତ୍ରଛାତ୍ରୀମାନଙ୍କର ଆଉ ଆମର ଯେନ୍ ସ୍କୁଲ ଗୁଡ଼ାକ ଅଛେ ତାର ବିକାଶ କରବାର୍ ଲାଗି 5T ଯୋଜନାଟି ସାମିଲ କରିକରି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ଆର୍ ତାର ଭିତ୍ତିଭୂମିନୁ ନେଇକରି ସବୁ ରୂପାନ୍ତରୀକରଣ କରବାର୍ ଲାଗି ଆଗକେ ବଢ଼ିଛନ୍, ଯେନ୍ଟାକି ଇହାଦେ ସାରା ଓଡ଼ିଶା ଥି ଚାରିଆଡ଼େ ଆମର 5T ଯୋଜନା ଥି ସ୍କୁଲ ଗୁଡ଼ାକ ରୂପାନ୍ତରୀକରଣ ହଉଛି। ସେନ୍ତା ଆମର ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ବିଭିନ୍ନ ହାଇସ୍କୁଲ ଯେନ୍ ଅଛେ, ସେ ହାଇସ୍କୁଲ ମାନଙ୍କୁ 5T ଯୋଜନାରେ ସାମିଲ କରିକରି ଶିକ୍ଷାର ବିକାଶ ସାଙ୍ଗେ ସାଙ୍ଗେ ଛାତ୍ରଛାତ୍ରୀଙ୍କର ବିକାଶ କରବାର୍ ଲାଗି ସରକାର ବାହାଦୁର ପ୍ରୟାସ ଜାରି ରଖିଛନ୍। ଯେନ୍ଟା ଦେଖବାର୍ ଲାଗି ଗଲେ ଅତାବିରା ଥି କେବଳ ନଡ଼ିଆ ପିଟାଟା ସାର ହଉଛେ, ଯେନ୍ଟା ଭିତ୍ତିଭୂମି ଯଦି କହେମା, କେନୁ ଭଙ୍ଗା ଦଦରା ଅଛେ ତ କେନୁ ପାନି ଭାସୁଥିବାରଟା 5T school ଦେଖବାର୍କେ ମିଲିଥିଲା। ଆଜ ଯଦି ଦେଖମା, ଆଗାଡ଼େ ତାଲା ପଛାଡ଼େ ମେଲା, ବାହାର ଚିକନ ଭିତର ପୁଲା, ଏନ୍ତା କିସମର ସ୍କୁଲ ମାନେ ଅତାବିରାତି 5T ହେଇକରି ପଡ଼ିଛେ। ଯାର ପୁରା ଜ୍ୱଳନ୍ତ ଉଦାହରଣ ଆମର ଅତାବିରା ନୋଡାଲ ସ୍କୁଲ ଯେନ୍ ଅଛେ, ବହୁତ ପୁରାତନ ସ୍କୁଲ ହେ। ସେନୁ ଇହାଦେ ବି ସେ ବ୍ରିଟିଶ ଅମଲର ଟିନ୍ ଚଦର ଛୁଆ ହେଇଛେ। ସେନ୍ତା ଗୋଟେ ସ୍କୁଲ ଅଛେ ଆମର ଅତାବିରା ବଏଜ୍ ହାଇସ୍କୁଲ, ଯେନ୍ଟାକି ସେନୁ ପ୍ରମୋଦ ଭଗତ, ଆମର ପାରା ବ୍ୟାଡମିଣ୍ଟନ ଖେଳାଳି, ଯେନ୍ଟାକି ଅର୍ଜୁନ ଆୱାର୍ଡ଼ ପାଇଲା ବାଲା ପିଲା ହେ, ଆମର ଅତାବିରାର ପିଲା। ଅତାବିରା କାଣା ସାରା ଭାରତ ବର୍ଷର ଗର୍ବ ହେ, ଯେନ୍ଟାକି ସରକାର ବାହାଦୁର ବ୍ୟାଡମିଣ୍ଟନ ଫିଲ୍ଡ ବନାବାର ଲାଗି ସବୁ ଜାଗାରେ 5T school ମାନକେ ନିର୍ଦ୍ଦେଶ ଦେଇଛନ୍। ହେଲେ ବହୁତ ଦୁଃଖର ବିଷୟ ଯେ ଅତାବିରା ବଏଜ୍ ହାଇସ୍କୁଲ ଥି ଯେନ୍ ପାରା ବ୍ୟାଡମିଣ୍ଟନ ଖେଳାଳି ଆମର ଅର୍ଜୁନ ଆୱାର୍ଡ଼ ପାଇଲା ବାଲା ପିଲା ଯେନ୍ ପଢ଼ିଥିଲା, ସେ ସ୍କୁଲନ ବ୍ୟାଡମିଣ୍ଟନ ପିଚଟେ ନାଇଁ କରାଯାଇ ପାରିଲା। ବହୁତ ଦୁଃଖର କଥା। ତାର ସାଙ୍ଗେ ସାଙ୍ଗେ ଆମର ଲରାସରା ପଞ୍ଚାୟତର ଖଇରପାଲି ସ୍କୁଲକେ ଯଦି ଆମେ ସେ ଦୃଶ୍ୟକେ ଦେଖମା ବୋଲେ ଅଧା ଅଧିଆ ହେଇକି ତାର ବାଉଣ୍ଡ୍ରି ମେଲା ଅଛି ତ କାର ଲାଗି ତାଲା ଆଉ କାର ଲାଗି ପଚ ମେଲା ହେ? ଆପଣମାନେ ଥରେ ଚିନ୍ତା କରୁନ୍। 5T ଯୋଜନା ଥି ସ୍କୁଲ ମାନଙ୍କୁ ସାମିଲ କରି କରି ଅର୍ଥ ହରିଲୁଟ ହଉଥିବାରଟା ଇନୁ ନଜିର ରହିଛେ, ଯେନ୍ଟାକି ଠିକାଦାର ପୋଷା ନୀତି ହଉ କି ସେ ଠିକାଦାର ଆଉ ଯେନ୍ ଆମର ପ୍ରଶାସନିକ ଅଧିକାରୀ ଅଛନ୍, ଯେନ୍ କୁଜି ନେତାମାନେ ଅଛନ୍, ତାକର ମଧୁଚନ୍ଦ୍ରିକା ଥି ଇ ସ୍କୁଲ ମାନଙ୍କୁ 5T କରାଯାଉଛେ। ସେନ୍ତା ଆଜ୍ ସେ 5T school ମାନଙ୍କୁ ନେଇକରି ଚାରିଆଡ଼େ ଚର୍ଚ୍ଚା ହେଉଥିବାର ବେଲକେ 5T ଯୋଜନା ଥି ତୃତୀୟ ପର୍ଯ୍ୟାୟ ଥି ଫେର୍ ଆଇଛେ ସ୍କୁଲ ମାନଙ୍କୁ ସାମିଲ କରବାର୍ ଲାଗି। ଆଉ ଆଜ୍ ଆମର କେତେଟା ସ୍କୁଲ 5T ଯୋଜନାতে ସାମିଲ କରିକରି ଶିଳାନ୍ୟାସ କରାହଉଛେ, ଯେନ୍ଟାକି ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଝିଲମିଣ୍ଡା କ୍ଲଷ୍ଟର ଦୁଲମପୁର ପଞ୍ଚାୟତର ଆମର ଦୁଲମପୁର ଜାଗୃତି ହାଇସ୍କୁଲ ନିକେ। ଆର୍ ଜାଗୃତି ହାଇସ୍କୁଲର ଦୃଶ୍ୟ ଆପଣ ଦେଖୁନ୍, ଯେନ୍ଟାକି ଇହାଦେ ଆମର ଯେନ୍ ସ୍କୁଲ କମିଟିର ଚେୟାରମ୍ୟାନ୍ ଅଛନ୍, ତାକର ଅଧ୍ୟକ୍ଷତା ଥି ଆମର ପ୍ରଧାନ ଶିକ୍ଷକ ଯେନ୍ ସଞ୍ଜୀବ ଦାସ ଅଛନ୍, ତାକର ସଭାପତିତ୍ୱ ଥି ଆଜ ଆମର ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଆସିକରି ଆମର ବିଶିଷ୍ଟ ଅତିଥିମାନେ ସେ ଜାଗା ନିକେ ପହଞ୍ଚିଛନ୍। ଆର୍ ସେ ବିଶିଷ୍ଟ ଅତିଥିମାନଙ୍କର ଭିତରୁ ଆଜ ଗୋଟେ ଏନ୍ତା ଅତିଥି, ଏନ୍ତା ଗୋଟେ ବ୍ୟକ୍ତି ଆଇଛନ୍, ଯେନ୍ ବ୍ୟକ୍ତି ବିଶେଷ କି ଖୋଜିଲେ ନୁରଲେ ନାଇଁ ମିଲେ। ବର୍ଷିଆନ ବ୍ୟକ୍ତି ରାଧେଶ୍ୟାମ ଭୋଇ, ସେ ଆମର ସେ ହାଇସ୍କୁଲ ଯେନ୍ ଜାଗୃତି ହାଇସ୍କୁଲ ଅଛେ, ସେ ଜାଗୃତି ହାଇସ୍କୁଲକେ 20 ଡିସମିଲ ଜମି ଦାନ କରିଛନ୍।
ଏ ଦୁଲମପୁର କୁଲିଆ ଭୋର ଓ ରାଧେଶ୍ୟାମ ଭୋଇ ଆମର ଦୁଲମପୁର ହାଇସ୍କୁଲ 20 ଡିସମିଲ ଜମି ଦାନ କଲେ।
ଅତାବିରା ନିର୍ବାଚନ ମଣ୍ଡଳୀର ଏଇଟା ତୃତୀୟ ପର୍ଯ୍ୟାୟର ଆମର ସ୍କୁଲ ରୂପାନ୍ତରୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ ଏବଂ ପ୍ରଥମରୁ ଅନେକ ସ୍କୁଲ ହେଇସାରିଲାନ, କିନ୍ତୁ ବାକି ଆଉ 10ଟା ସ୍କୁଲ ବାକି ଥିଲେ। ସେ ସ୍କୁଲ ଭିତରେ ଆଜି ସବୁ ସ୍କୁଲକେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରୂପାନ୍ତରୀକରଣରେ ଅନ୍ତର୍ଭୁକ୍ତ କରିଛନ୍ ଏବଂ ସେ ଭିତରୁ ଦୁଲମପୁର ହାଇସ୍କୁଲ ଗୋଟିଏ, କୁମିଲସିଙ୍ଗା ହାଇସ୍କୁଲ ଏବଂ ଜାଗୃତି ହାଇସ୍କୁଲ, ଆମର ବାଳିକା ଉଚ୍ଚ ବିଦ୍ୟାଳୟ ବଡ଼ଭଗା, ଏନ୍ତା ଆମର 10ଟା ହାଇସ୍କୁଲକେ ଯେନ୍ଟା ବାକି ରହୁଥିଲା, ତାକେ ଏଥର ଚତୁର୍ଥ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣରେ ସାମିଲ କରିଛନ୍। ଏବଂ ଏଇଟା ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷା ସାଙ୍ଗେ ସାଙ୍ଗେ ତାଙ୍କ ଭିତ୍ତିଭୂମିର ବିକାଶ ହେବ ଏବଂ ସେମାନେ ଆଧୁନିକ ପ୍ରଣାଳୀରେ କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା ଗ୍ରହଣ କରିବେ, ତାର ସାଙ୍ଗେ ସାଙ୍ଗେ ଇ ଲାଇବ୍ରେରୀରେ ପାଠ ପଢ଼ିପାରିବେ ଏବଂ ଯେନ୍ଟା ପରୀକ୍ଷାଗାର, ଅତ୍ୟାଧୁନିକ ପରୀକ୍ଷାଗାରରେ ପରୀକ୍ଷା
ଆଦିବାସୀ ଗୋଟେ ଶବର ଜାତି ଆମେ ଯେ ମୋର କିଛି ବହୁତ ଆନନ୍ଦର ଦିନ। ସେଥିଲାଗି ମୁଁ ଏଇ ହାଇସ୍କୁଲ କେ ଦୁଲମପୁର 20 ଡିସିମିଲ ଜମିନ ମୁଇଁ ଦାନ କଲି ଯେ ସେଟା ଛୁଆ ପିଲାମାନେ ବରସ୍କ ଦିନେ ଭୋଜି ଭାତ କରିକି ସେମାନେ ଆରାମସେ ମୋ ନାଁଟା ସବୁଦିନ ପକାଉଥିବେ ସ୍କୁଲରେ। ମୁଇଁ ମରିଗଲେ ମୋ ନାଁଟା ଥିବ। ଏତ୍କି ମୋର କଥା। ଏଥିଲାଗି ମୁଁ ପ୍ରାର୍ଥୀ କରିଛି ସ୍କୁଲ।